ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପ୍ରିପାରେସନ୍ ମଧ୍ୟ ସବୁଠାରୁ ବେଷ୍ଟ ୱେରେ ଚାଲିଥିବ। ଇଏ ନୋଟିସ୍ ଆପଣଙ୍କର ଆସିଛି ସମ୍ବଲପୁର ୟୁନିଭର୍ସିଟି ତରଫରୁ ଆପଣଙ୍କ ପାଇଁ। କେଉଁଥିପାଇଁ ନା ଆପଣଙ୍କର ଯେଉଁ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଏମ୍ଏଡ଼୍ର ଆପଣଙ୍କ ପାଇଁ ନୋଟିଫିକେସନ୍କୁ ଆପଣଙ୍କର ରିଲିଜ୍ କରିଦିଆଯାଇଛି। ତ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ କହିବି ଯେ ଆପଣଙ୍କର କେମିତି ଆପ୍ଲାଏ ହେବ, ଆଡ଼ମିସନ୍ ଆପଣଙ୍କର କେମିତି ହେବ, ପରୀକ୍ଷା ଆପଣଙ୍କର କେବେ ହେବ, ଡିଟେଲ୍ କହିବି। ତା ସହିତ ଆପଣଙ୍କ ପାଇଁ all Odisha rank number 1 Miss Shrutirekha Barik, ତାଙ୍କର ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କୁ ଏଥିରେ ପ୍ରୋଭାଇଡ଼ କରିବି ଏବଂ ଆପଣଙ୍କୁ ଗୋଟିଏ ଆଇଡ଼ିଆ ମିଳିଯିବ ଯେ ଆପଣ କେମିତି ୱେରେ ପଢ଼ିବେ ଏବଂ directly all Odisha rank number 1 ପାଖରୁ ଆପଣମାନେ ଶୁଣିପାରିବେ ଏହି ଭିଡ଼ିଓରେ। ତ ଭିଡ଼ିଓକୁ ଆପଣ କମ୍ପ୍ଲିଟଲି ଦେଖିବେ, ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦେବେ। ବନ୍ଧୁଗଣ, ଦେଖନ୍ତୁ, ୟାର ଅଫିସିଆଲ ୱେବସାଇଟ୍ ଆପଣଙ୍କର ହେଉଛି suniv.ac.in। ଯେମିତି ଆପଣ ଅଫିସିଆଲ ୱେବସାଇଟ୍କୁ ଆସିବେ, ଆପଣ ଏଇଠି ଆଡ଼ମିସନ୍ ଉପରେ କ୍ଲିକ୍ କଲା ପରେ ଅନଲାଇନ୍ ଆଡ଼ମିସନ୍ ଉପରେ କ୍ଲିକ୍ କରିବେ। ଯେମିତି ଅନଲାଇନ୍ ଆଡ଼ମିସନ୍ ଉପରେ କ୍ଲିକ୍ କରିବେ ନା, ଏଇ ୱେବସାଇଟ୍ଟି ଆପଣଙ୍କର ଓପେନ୍ ହେବ। ତ ଫାଷ୍ଟ ଅଫ୍ ଅଲ୍ କହିବା ପାଇଁ ଚାହିଁବି, ଦେଖନ୍ତୁ, ୟାର ଅନଲାଇନ୍ ଆପ୍ଲାଏ ଅଲରେଡ଼ି ଆପଣଙ୍କର 16 ମେରୁ ଆପଣଙ୍କର ଷ୍ଟାର୍ଟ ହେଇଛି, ମାନେ ବର୍ତ୍ତମାନ ଭିଡ଼ିଓ ବନାଉଛି ଏବଂ ଲାଷ୍ଟ ଡେଟ୍ ଆପଣଙ୍କର 6 ଜୁଲାଇ ପର୍ଯ୍ୟନ୍ତ ରହିଛି। ଠିକ୍ ଅଛି। ଆପଣଙ୍କର 11 ଜୁଲାଇ ସୁଦ୍ଧା ଯେମିତି ଆପଣମାନେ କ'ଣ କରିବେ ନା ଆପ୍ଲିକେସନ୍ ଫର୍ମକୁ ଅଫଲାଇନ୍ ମୋଡ଼୍ରେ ସବମିଟ୍ କରିବେ। ଦେନ୍ ଆଡ଼ମିଟ୍ କାର୍ଡ଼ ବଗେରା ଆପଣଙ୍କର ଆସିବ। ଏଇଠି ଆପଣ ଆଭେଲେବୁଲ୍ କୋର୍ସେସ୍ ଉପରେ କ୍ଲିକ୍ କରିକି ଆପଣ ଚେକ୍ କରିପାରିବେ। ଠିକ୍ ଅଛି। ଦେନ୍ ପ୍ରୋସିଡ଼ିଓର ଉପରେ ଆପଣ କ୍ଲିକ୍ କଲା ପରେ ଏଇଠି ଯେଉଁ ପ୍ରସ୍ପେକ୍ଟସ୍ ନାହିଁ କି, ୟା ଉପରେ କ୍ଲିକ୍ କରିକି ଆପଣ ପ୍ରସ୍ପେକ୍ଟସ୍କୁ ଓପେନ୍ କରିବେ। ତା ପୂର୍ବରୁ କହିବା ପାଇଁ ଚାହିଁବି, ଯଦି ଆପଣ ଏପର୍ଯ୍ୟନ୍ତ ଆମର ଆପ୍ଲିକେସନକୁ ଇନଷ୍ଟଲ୍ କରିନାହାନ୍ତି, ଏବେ ହିଁ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଆଉ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତୁ। ଆପ୍ଲିକେସନକୁ ଓପେନ୍ କଲା ପରେ ଷ୍ଟାର୍ଟ ଲର୍ଣ୍ଣିଂରେ କ୍ଲିକ୍ କରିବେ, ଦେନ୍ କଣ୍ଟେଣ୍ଟକୁ ଆପଣ ଯିବେ, ଦେନ୍ ଦେଖିବେ ମକ୍ ଟେଷ୍ଟ ଲେଖା ହେଇଥିବ, ଭିଡ଼ିଓ ମକ୍ ଟେଷ୍ଟ। ତ ଦେଖିବେ ବିଏଡ଼୍ର ପୁରା କମ୍ପ୍ଲିଟ୍, ପୁରା ଫୁଲ୍ ମକ୍ ଟେଷ୍ଟ ଅପଲୋଡ଼ କରାହେଇଛି, 110ଟି ଅଛି। ତ ସବୁ ଜିନିଷ ଗୁଡ଼ାକୁ ଆପଣମାନେ ବାରମ୍ବାର ବାରମ୍ବାର ଦେବେ। ଠିକ୍ ଅଛି। ବନ୍ଧୁଗଣ, ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ କହିବା ପାଇଁ ଚାହିଁବି, ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଏମ୍ଏଡ଼୍ କହିଲେ କ'ଣ? ନର୍ମାଲି ଆପଣ ଜାଣିଛନ୍ତି, ଯଦି ଆପଣ ବିଏଡ଼୍ ପଢ଼ିବେ ନା, ଦେନ୍ ଆପଣଙ୍କର 2 ବର୍ଷ ଆପଣଙ୍କର। ଦେନ୍ ଯଦି ଆପଣ ଏମ୍ଏଡ଼୍ ପଢ଼ିବେ, ପୁଣି 2 ବର୍ଷ, ତ 4 ବର୍ଷ ଆପଣଙ୍କର। କିନ୍ତୁ ଯଦି ଆପଣ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଏମ୍ଏଡ଼୍ କରିବେ ନା, ତ 3 ବର୍ଷରେ ଆପଣଙ୍କର ବିଏଡ଼୍ ବି କମ୍ପ୍ଲିଟ୍ ହେଇଯିବ, ଏମ୍ଏଡ଼୍ ବି କମ୍ପ୍ଲିଟ୍ ହେବ। ଆପଣ ଜାଣିଛନ୍ତି, ବିଏଡ଼୍ କଲା ପରେ ଖାଲି ଆପଣ ଟିଚର ହେଇପାରିବେ, ଯେମିତି primary teacher, upper primary teacher, high school teacher। କିନ୍ତୁ ବିଏଡ଼୍ ଏମ୍ଏଡ଼୍ କଲେ କ'ଣ ହେଇଯିବ ନା, ଆପଣ ଟିଚର ଏଜୁକେଟର ହେଇପାରିବେ, ମାନେ ଶିକ୍ଷକମାନଙ୍କୁ ବି ଆପଣ ପଢ଼େଇ ପାରିବେ, ଓଇଏସ୍ ମଧ୍ୟ ହେଇପାରିବେ। ତ ସର୍ବମୋଟ ସିଟ୍ ଆପଣଙ୍କର 50ଟି ରହିଛି, ସେଲ୍ଫ ଫାଇନାନ୍ସିଂ ଆପଣଙ୍କର ଅଟେ। ଆପଣଙ୍କର ଆଉ ଯେଉଁ 50ଟି ସିଟ୍ରୁ ଆର୍ଟ୍ସ ମାନଙ୍କ ପାଇଁ ଆପଣଙ୍କର 25ଟି ଆଉ ସାଇନ୍ସ ମାନଙ୍କ ପାଇଁ ଆପଣଙ୍କର 25ଟି ଆପଣଙ୍କର ରହିଛି। ପରୀକ୍ଷା ଦେଖନ୍ତୁ କେବେ ହେବ। 21 ଜୁଲାଇରେ ଆପଣଙ୍କର ପରୀକ୍ଷା ହେବ, ଦିନ 10ଟା 30ରୁ 12ଟା 30 ମଧ୍ୟରେ। ୟାର ସିଲାବସ୍ ସମ୍ପର୍କରେ ଡିଟେଲ୍ ଭିଡ଼ିଓ ବନା ହେଇଛି, ଏହି ଭିଡ଼ିଓରେ ଆପଣ ପାଇଯିବେ। ମିସ୍ ଶ୍ରୁତି ଆପଣଙ୍କୁ କହିବେ ଯେ ଆପଣଙ୍କର ସିଲାବସ୍ କ'ଣ, କେମିତି ଫେସିଲିଟିଜ୍ ରହିଛି, ସବୁ ଜିନିଷ ସେ ଆପଣଙ୍କୁ ଭିଡ଼ିଓରେ କହିବେ। ଏଇ ଭିଡ଼ିଓରେ ଆପଣ ପାଇଯିବେ। ଠିକ୍ ଅଛି। କେମିତି ଆପ୍ଲାଏ କରିବେ ଦେଖନ୍ତୁ। ତ ଆପ୍ଲାଏ କରିବା ପୂର୍ବରୁ ଆଗ କ'ଣ କରିବେ ନା, ଆଗ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଠିକ୍ ଅଛି। ପେମେଣ୍ଟ କରିବା ପାଇଁ କେତେ ଖର୍ଚ୍ଚ ହେବ? 750 ଟଙ୍କା ଖର୍ଚ୍ଚ ହେବ। ଦେଖନ୍ତୁ, ଏ ପେମେଣ୍ଟଟା ଆପଣ କେମିତି କରିବେ ଆପଣ ଦେଖନ୍ତୁ ଆଗ। ୟାର ୱେବସାଇଟ୍ ହେଉଛି ଆପଣଙ୍କର ଏଇଟା ଅନଲାଇନ୍ SBI। ଏଇଟାକୁ ଆପଣ ଟିକେ କପି କରିବେ। ଠିକ୍ ଅଛି। କପି କଲା ପରେ ଦେଖନ୍ତୁ, ଏଇଠି ଲେଖା ହେଇଛି ନା ଏଜୁକେସନାଲ ଇନଷ୍ଟିଚ୍ୟୁସନ୍, ଏଇ ଫାଷ୍ଟ ଉପରେ ଆପଣ କ୍ଲିକ୍ କରିବେ। ଯେମିତି ଆପଣ ଏଜୁକେସନାଲ ଇନଷ୍ଟିଚ୍ୟୁସନ୍ ଉପରେ କ୍ଲିକ୍ କରିବେ, ଦେନ୍ ଆପଣଙ୍କୁ ନେକ୍ସଟ ଆପଣଙ୍କୁ ପଚାରିବ, ଆପଣଙ୍କର ଷ୍ଟେଟ୍କୁ ଆପଣ ଓଡ଼ିଶା ଆପଣ କରିଦେବେ। ଠିକ୍ ଅଛି। ଏଇଠି ଆପଣଙ୍କୁ ପଚାରିଲେ ଆପଣଙ୍କୁ ଦେଖନ୍ତୁ ଷ୍ଟେଟ୍ ଆପଣଙ୍କର ଓଡ଼ିଶା। ଠିକ୍ ଅଛି। ଆପଣ ଏଇଟାକୁ ଆପଣ ଓଡ଼ିଶା ଆପଣଙ୍କର କରିଦେବେ ଆପଣଙ୍କର। ଠିକ୍ ଅଛି। ଦେଖନ୍ତୁ, ଏଇଟା ଓଡ଼ିଶାରେ ଆପଣଙ୍କର ନୟାଗଡ଼, କିମ୍ବା ଆପଣ ଡାଇରେକ୍ଟଲି ଏଇଠି ଆପଣ ସର୍ଚ୍ଚ କରିଦେଲେ ବି ଆପଣଙ୍କର ହେବ। ସମ୍ବଲପୁର ୟୁନିଭର୍ସିଟି ଆପଣଙ୍କର ସର୍ଚ୍ଚ କରିଦେଲେ ବି ଆପଣଙ୍କର ହେବ। ଦେଖନ୍ତୁ, ଏଠି ସମ୍ବଲପୁର ଲେଖିଦିଅନ୍ତୁ, ଆପଣଙ୍କର ସମ୍ବଲପୁର ଲେଖିଦେବେ। ଦେଖନ୍ତୁ, ଏଇଟା ଆସିଲା ସମ୍ବଲପୁର ୟୁନିଭର୍ସିଟି। ୟାକୁ ଆପଣ ସିଲେକ୍ଟ କରିବେ। ଯେମିତି ଆପଣ ସିଲେକ୍ଟ କରିବେ ନା, ୟାକୁ ଆପଣ କ'ଣ କରିବେ? ଦେଖନ୍ତୁ, PG admission fee ଆଉ ଗୋଟେ PG admission 2023-24। ତ ଆପଣ କାହାକୁ ସିଲେକ୍ଟ କରିବେ? ଆପଣଙ୍କର PG admission 2023-24କୁ ସିଲେକ୍ଟ କରିବେ। ଏଇଟାକୁ ସିଲେକ୍ଟ କଲେ, ସିଲେକ୍ଟ କଲା ପରେ ଆପଣ ନାଁଟାକୁ ଟିକେ ଭଲସେ ଫିଲ୍ଅପ୍ କରିବେ। ଆପଣଙ୍କର ନାଁ, ଆପଣଙ୍କର ବାପାଙ୍କ ନାଁ, ଏଡ୍ରେସ୍ ଆପଣ ଦେବେ। ଏଡ୍ରେସ୍ ଯେମିତି କମା ବାଗେରେ ଦେବେନି। District, state, pincode, mobile number, then ସବୁକିଛି ଆପଣ ଦେବେ। ଆଉ 750 ଟଙ୍କା ଆପଣ ପେମେଣ୍ଟ କରିବେ। ପେମେଣ୍ଟ କଲା ପରେ ଆପଣଙ୍କୁ ଗୋଟେ ପ୍ରିଣ୍ଟ ଆଉଟ୍ ବାହାରିବ। ସେ ପ୍ରିଣ୍ଟ ଆଉଟ୍ଟାକୁ ଯେମିତି ଆପଣ ରଖିବେ, ଠିକ୍ ଅଛି? ସେ ପ୍ରିଣ୍ଟ ଆଉଟ୍ଟାକୁ ଆପଣ ରଖିବେ। ରଖିଲା ପରେ ଆପଣ କ'ଣ କରିବେ ନା, ଦେଖନ୍ତୁ, ସେ ପ୍ରିଣ୍ଟ ଆଉଟ୍ଟାକୁ ଆପଣ ରଖିବେ ଏବଂ ରଖିଲା ପରେ ଆପଣ କ'ଣ କରିବେ? ଆପଣଙ୍କର ରେଫରେନ୍ସ ନମ୍ବରଟା ଆପଣଙ୍କର ଦରକାର ହେବ। ଏବେ ଏଇ ଯେଉଁ ୱେବସାଇଟ୍ରେ ଆପଣଙ୍କର ନା, ଏଇ ୱେବସାଇଟ୍କୁ ଆସିଲା ପରେ ରେଜିଷ୍ଟର ହେୟାର ଉପରେ କ୍ଲିକ୍ କରିବେ। ଏଇଠି ଆପଣ କ୍ଲିକ୍ କରିବେ, ଠିକ୍ ଅଛି? ରେଜିଷ୍ଟର ହେୟାର ଉପରେ କ୍ଲିକ୍ କଲା ପରେ ଏଇଟାକୁ ଆପଣ କ'ଣ କରିବେ? PG self financing କରିବେ। ଡିପାର୍ଟମେଣ୍ଟ ଆପଣଙ୍କର କ'ଣ କରିବେ? ଏଜୁକେସନ୍। କୋର୍ସ ଆପଣଙ୍କୁ ଇଣ୍ଟିଗ୍ରେଟେଡ୍ BEd MEd ଆପଣଙ୍କୁ ଶୋ କରିବ। ତାପରେ ବାକି ଜିନିଷ ଗୁଡ଼ାକୁ ଆପଣ ଗୋଟେ ପରେ ଗୋଟେ ଆପଣଙ୍କର ଫିଲ୍ କରିବେ, ଠିକ୍ ଅଛି? ଫିଲ୍ କରିବେ। ଏଇଠି ଦେଖନ୍ତୁ, SBI ଯେଉଁ ଷ୍ଟେଟ୍ ବ୍ୟାଙ୍କର ଯେଉଁ ଟଙ୍କାଟା ପେମେଣ୍ଟ କରିଥିବେ, ସେଇଠି ରେଫରେନ୍ସ ନମ୍ବର ବାଗେରା ଦେବେ, ହେଲା, ଠିକ୍ ଅଛି? ୟାକୁ ଆପଣ ଫିଲ୍ଅପ୍ କଲା ପରେ କ'ଣ କରିବେ ନା, ସବମିଟ୍ କରିବେ। ସବମିଟ୍ କଲା ପରେ ତାର ଗୋଟେ ପ୍ରିଣ୍ଟ ଆଉଟ୍ ବାହାରିବ। ପ୍ରିଣ୍ଟ ଆଉଟ୍ ବାହାରିଲା ପରେ ସବୁ ଜିନିଷ ଗୁଡ଼ାକୁ ଆଟାଚ୍ କରିବେ ଆଉ ଏଇ ଆଡ୍ରେସ୍ରେ ପଠେଇଦେବେ। ଆପଣ ଚାହିଁଲେ ପରୀକ୍ଷା ଦିନ ବି ନେଇକି ଯାଇପାରିବେ, ନହେଲେ ଡାଇରେକ୍ଟଲି ପଠେଇଦେବେ। କେଉଁଠି ନା ଦ କୋର୍ସ କୋଅର୍ଡିନେଟର, ଦେନ୍ ଆପଣଙ୍କର ଲେଖିବେ ଇଣ୍ଟିଗ୍ରେଟେଡ୍ BEd MEd, ତାପରେ ଡିପାର୍ଟମେଣ୍ଟ ଲେଖିବେ ଏଜୁକେସନ୍, ସମ୍ବଲପୁର ୟୁନିଭର୍ସିଟି, ଜ୍ୟୋତି ବିହାର, ଏଇ ଆଡ୍ରେସ୍ରେ ପଠେଇଦେବେ। କ'ଣ କ'ଣ ପଠେଇବେ? ଆପଣଙ୍କର ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ପଠେଇବେ। 10th, +2, +3, PG ପର୍ଯ୍ୟନ୍ତ ସବୁକିଛି ଆପଣଙ୍କର ମାର୍କସିଟ୍ ଆଉ ସାର୍ଟିଫିକେଟ୍ର ଜେରକ୍ସ ପଠେଇବେ, ଜେରକ୍ସ, ଅରିଜିନାଲ ନୁହେଁ। ଆଉ 750 ଟଙ୍କାର ଯେଉଁ ପେମେଣ୍ଟ କରିଥିବେ, ତାର ରିସିପ୍ଟର PDFର ଜେରକ୍ସ ପଠେଇବେ। ଆଉ ଦିବ୍ୟାଙ୍ଗମାନଙ୍କର ତାଙ୍କର ତ ଅଲଗା, ତାଙ୍କର ପଠେଇବେ, ଆଉ ତାଙ୍କର ଦିବ୍ୟାଙ୍ଗ ସାର୍ଟିଫିକେଟ୍ ପଠେଇବେ ବଗେରା, ଠିକ୍ ଅଛି? ପଠେଇବେ। ପଠେଇଲା ପରେ ଦେଖନ୍ତୁ, ଆପଣଙ୍କର ପଠେଇବାକୁ ପଡ଼ିବ, ହେଲା। 16 ମେରୁ ଷ୍ଟାର୍ଟ ହେଇଛି, 6 ଜୁଲାଇ ଆପଣଙ୍କ ଲାଷ୍ଟ ଡେଟ୍। ଆପଣ ଆଡ଼ମିଟ୍ କାର୍ଡ଼ 18 ଜୁଲାଇରୁ 20 ଜୁଲାଇ ମଧ୍ୟରେ ଡାଉନଲୋଡ଼ କରିପାରିବେ। 11 ଜୁଲାଇ ମଧ୍ୟରେ ଯେମିତି ଆପଣ ହାର୍ଡ଼ କପିକୁ ସବମିଟ୍ କରିବେ, ଠିକ୍ ଅଛି? 21 ଜୁଲାଇରେ ତ ଆପଣଙ୍କର ପରୀକ୍ଷା ଅଛି। ଆଉ ରେଜଲ୍ଟ ଦେଖନ୍ତୁ କେବେ ପବ୍ଲିଶ ହେବ। 3 ଅଗଷ୍ଟରେ ପବ୍ଲିଶ ହେବ, ଆପଣଙ୍କର ମେରିଟ୍ ଲିଷ୍ଟ ଆପଣଙ୍କର ପବ୍ଲିଶ ହେବ। ଏବେ କଥା ହେଉଛି ଆପଣଙ୍କର ଯେ କ୍ୱାଲିଫିକେସନ୍ କ'ଣ, ମାନେ କେଉଁମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ନର୍ମାଲ BEd ତ ଖାଲି +3 ପାସ୍ ଦରକାର, କିନ୍ତୁ ଇଣ୍ଟିଗ୍ରେଟେଡ୍ BEd MEd ପାଇଁ ନା ଆପଣଙ୍କୁ PG complete କରିଥିବା ଦରକାର। ଯଦି ଆପଣ PG complete କରିଛନ୍ତି ଆପଣଙ୍କର ଆର୍ଟ୍ସରେ କିମ୍ବା PG complete କରିଛନ୍ତି ସାଇନ୍ସରେ, ହେଲେ ଆପ୍ଲାଏ କରିପାରିବେ। ଆଉ PGରେ ମିନିମମ୍ 55% ମାର୍କ ଥିବ, କିନ୍ତୁ ST, SC, SEBC ମାନଙ୍କର 50% ହେଲେ ଚଲିବ। ଆଉ ସ୍କୁଲ ସବଜେକ୍ଟ ଆପଣଙ୍କ ଦରକାର, ଯେମିତି +3ରେ ଏଇ ଭିତରୁ ଯେମିତି ଦୁଇଟା ଆପଣ ମିନିମମ୍ ପଢ଼ିଥିବେ, physics, chemistry, mathematics, botany, zoology, biotechnology, computer science, geography। ସେମିତି ଆର୍ଟ୍ସ ପିଲାମାନେ ଏଇ ଭିତରୁ ଯେଉଁଟା ହେଲେ ବି ଦୁଇଟା ପଢ଼ିଥିବେ। କମର୍ସ ପିଲାମାନେ ଇଣ୍ଟିଗ୍ରେଟେଡ୍ BEd MEd କରିପାରିବେ ନାହିଁ, ଠିକ୍ ଅଛି? ଖାଲି ଆର୍ଟ୍ସ ଆଉ ଆପଣଙ୍କର ସାଇନ୍ସ ପିଲାମାନେ ଆପଣଙ୍କର କରିପାରିବେ। ଏବେ ଯେଉଁ ଆପଣଙ୍କର ସିଲେକ୍ସନ୍ ହେବ, କେମିତି ହେବ? ଆପଣଙ୍କ ରିଟେନ୍ ଟେଷ୍ଟ, ଆପଣ ଯେଉଁ ଅଫଲାଇନ୍ ପରୀକ୍ଷା ଦେବେ, ତାର 70% ମାର୍କ ଏଡ଼୍ ହେବ ଆଉ କ୍ୟାରିୟରର 30%, 10th, +2, +3, PG ଆପଣଙ୍କର ସେଇଠୁ 30% ଏଡ଼୍ ହେବ। ଏବେ ଆପଣମାନେ ପଚାରିବେ, ସିଲାବସ୍ ସାର୍ କ'ଣ? ତ ସିଲାବସ୍ ଆପଣଙ୍କର ଷ୍ଟେଟ୍ ବିଏଡ଼୍ର ସହିତ ସମାନ। ଆପଣଙ୍କୁ ଶ୍ରୁତି ଏହି ଭିଡ଼ିଓରେ ଆପଣଙ୍କୁ କହିଛନ୍ତି, ଆପଣ ଦେଖିପାରିବେ, ଠିକ୍ ଅଛି? ଏବେ 3 ବର୍ଷ ଆପଣ ଯେଉଁ ପଢ଼ିବେ, ରେଗୁଲାର କୋର୍ସ ଆପଣଙ୍କର ଅଟେ। ଏଥିରେ କେତେ ଟଙ୍କା ଆପଣଙ୍କର ଖର୍ଚ୍ଚ ହେବ, ତାହା ବି ଆପଣ ଦେଖନ୍ତୁ। ତ ଇଣ୍ଟିଗ୍ରେଟେଡ୍ BEd MEdରେ 3 ବର୍ଷରେ ଆପଣଙ୍କର ଖର୍ଚ୍ଚ ହେବ ଟୋଟାଲ 1,77,132 ଟଙ୍କା ଆପଣଙ୍କର ଖର୍ଚ୍ଚ ହେବ। 3 ବର୍ଷକୁ ଆପଣଙ୍କ ସେତିକି ଖର୍ଚ୍ଚ ହେବ, ଠିକ୍ ଅଛି? ଆଉ ବାଦ ବାକି ଆପଣଙ୍କର ଏଥିରେ କିଛି ଡିଟେଲ୍ ଆପଣଙ୍କର ଜାଣିବାର କିଛି ନାହିଁ, ଆପଣମାନେ ନିଜେ ନିଜେ ପଢ଼ିପାରିବେ, ଠିକ୍ ଅଛି? ଭଲସେ ଗୋ ଥ୍ରୁ କରିବେ। ଆଉ ଶ୍ରୁତିଙ୍କ ଶ୍ରୁତି କ'ଣ କହୁଛନ୍ତି, ଭିଡ଼ିଓକୁ ଭଲ ଭାବରେ ଆପଣ ଦେଖିବେ। Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you. ଏଠି ଆପଣମାନେ ଦେଖିପାରିବେ, ସବୁ ଜିନିଷ ଗୁଡ଼ାକୁ ପଢ଼ିପାରିବେ ମଧ୍ୟ ଆପଣଙ୍କର। Thank you. ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଏହା ପୂର୍ବରୁ ଆପଣମାନେ ପ୍ରାୟତଃ ପୁରା କମ୍ପ୍ଲିଟ୍ ଡିଟେଲ୍ସ ଭିଡ଼ିଓକୁ ଆପଣମାନେ ଦେଖିଥିବେ। ଭିଡ଼ିଓର ଷ୍ଟାର୍ଟିଂରେ ହିଁ ମୁଁ ଆପଣଙ୍କୁ କହିଥିଲି ଯେ ଆପଣଙ୍କର ସୌଭାଗ୍ୟ ଯେ ଆଜି ଆମର 2022 ବ୍ୟାଚ୍ର ଇଣ୍ଟିଗ୍ରେଟେଡ୍ B.Ed M.Ed ଯେଉଁ ପରୀକ୍ଷା ହେଇଥିଲା, all Odisha rank number 1 Miss Shrutirekha Barik ଆମ ସହିତ ଅଛନ୍ତି। ତ ଆପଣମାନଙ୍କୁ ଗୋଟିଏ ଡାଇରେକ୍ଟ ଏକ୍ସପିରିଏନ୍ସ ମିଳିପାରିବ ଯେ ଆକ୍ଚୁଆଲି ଆପଣମାନେ ଇଣ୍ଟିଗ୍ରେଟେଡ୍ B.Ed M.Ed କାହିଁକି କରିବେ, ଏଇଟା କଲେ ଆପଣଙ୍କର ବେନିଫିଟ୍ସ କ'ଣ ହେବ ଏବଂ ଆପଣ କେମିତି ଇଜିଲି କ୍ୱାଲିଫାଏ କରିପାରିବେ। ଠିକ୍ ଅଛି, ତ ଚାଲନ୍ତୁ କାଳ ବିଳମ୍ବ ନ କରିକି ସ୍ୱାଗତ କରିବା ମିସ୍ ଶ୍ରୁତିକୁ। ମା ଶ୍ରୁତିରେ, ମା, ଫାର୍ଷ୍ଟ ଅଫ୍ ଅଲ୍ ମା ତୁମକୁ ମା ପ୍ରଣାମରେ ପ୍ରଣାମ। ମା, ତୁମକୁ କଂଗ୍ରାଚୁଲେସନ୍ସରେ ତୁମର ଆଚିଭମେଣ୍ଟ ପାଇଁ।
Thank you sir.
ମା, ଯଦିଓ ରେଜଲ୍ଟ ପିଲାମାନେ ଆପଣଙ୍କର ଅଲରେଡ଼ି ଗୋଟେ ବର୍ଷ ପୂର୍ବରୁ ଆପଣଙ୍କର ବାହାରିଛି, କିନ୍ତୁ ସମୟ ହୁଏନି, ଯେହେତୁ ତାଙ୍କର ବି ସାଙ୍ଗେ ସାଙ୍ଗେ ବ୍ୟାକ୍ ଟୁ ବ୍ୟାକ୍ ତାଙ୍କର ବି କଲେଜ ଆରମ୍ଭ ହୋଇଗଲା ଆଉ ମୋର ବି ସମୟ ହୁଏନି। ଠିକ୍ ଅଛି, ଖାସ୍ କରିକି ତାଙ୍କର ହିଁ ସମୟ ହୁଏନି, କାହିଁକିନା ସକାଳ 10ଟାରୁ ସେମାନେ ଆପଣଙ୍କର ଯାଆନ୍ତି, ସନ୍ଧ୍ୟା 4ଟା 5ଟାରେ ଆପଣଙ୍କର ହାଲିଆ ହେଇକି ଫେରନ୍ତି, ଆଉ ସମୟ ହୁଏନି। ସୋ ମା, ଓଭରଅଲ୍ ଯଦି କହିବା ପାଇଁ ଯିବା, ଏଇ ଯେଉଁ ଇଣ୍ଟିଗ୍ରେଟେଡ୍ B.Ed M.Ed କୋର୍ସଟା ମା, ମାନେ ବେସିକାଲି ମା କେମିତି ଗୋଟେ କୋର୍ସ କିରେ?
ସାର୍, ଏଇଟା ଗୋଟେ 3 ବର୍ଷିଆ କୋର୍ସ।
ଠିକ୍ ଅଛି ମା।
ଇଣ୍ଟିଗ୍ରେଟେଡ୍ B.Ed M.Ed. ଏଇଥିରେ B.Ed ବି ସରିଯିବ, M.Ed ବି ସରିଯିବ। ଯୋଉଟା ଆମର 2 ଇୟର୍ସ B.Ed ଆଉ 2 ଇୟର୍ସ M.Ed ଥାଏ, ସେଇଟା 3 ବର୍ଷରେ ସରିଯାଏ।
ଠିକ୍ ଅଛି ମା, ଠିକ୍ ଅଛି। ଆଉ ଏଥିରେ ମା ପିଲାମାନଙ୍କୁ ପରୀକ୍ଷା ଦେବା ପାଇଁ ପୁରାପୁରି ସେଇ ୟୁନିଭର୍ସିଟିକୁ ହିଁ ଯିବାକୁ ପଡ଼ିବ ନା ସେମାନେ କୌଣସି ବି ଜାଗାରେ ପରୀକ୍ଷା ଦେଇପାରିବେ ମା?
ସାର୍, ଏଇଟା ପାଇଁ ଏକ୍ଜାମ ଦେବା ପାଇଁ ୟୁନିଭର୍ସିଟି ଯିବାକୁ ପଡିବ।
ଯିବାକୁ ପଡ଼ିବ ନା? ତ ପିଲାମାନେ, ଆପଣଙ୍କୁ ୟୁନିଭର୍ସିଟିକୁ ଯିବାକୁ ହିଁ ପଡ଼ିବ। ଆଉ ଆପଣଙ୍କୁ ଗୋଟେ ଜିନିଷ ଦେଖିବା ପାଇଁ ଚାହିଁବି, ଦେଖନ୍ତୁ, ଶ୍ରୁତି ଆକ୍ଚୁଆଲି ଆମର ଆର୍ଟ୍ସ ବ୍ୟାକଗ୍ରାଉଣ୍ଡ ନୁହନ୍ତି, ସେ ଆମର ସାଇନ୍ସରେ, ଠିକ୍ ଅଛି, ସାଇନ୍ସରେ 2022 ବେଚ୍ ଆପଣଙ୍କ ସ୍କ୍ରିନ୍ରେ ଶୋ କରୁଥିବ, ଦେଖିପାରୁଥିବେ, ର୍ୟାଙ୍କ ନମ୍ବର 1 ଆପଣଙ୍କର ସେ ଥିଲେ। ଠିକ୍ ଅଛି। ଏବଂ କେବଳ ଆପଣ ଭାବିବେନି ଯେ କେବଳ ସେ ଇଣ୍ଟିଗ୍ରେଟେଡ୍ B.Ed M.Edରେ, CUCET B.Ed, ତାଙ୍କର ଷ୍ଟେଟ୍ B.Edରେ ମଧ୍ୟ ବହୁତ ହି ଭଲ ସ୍କୋର ରହିଥିଲା। ଆଚ୍ଛା ମା, ଗୋଟେ ପିଲାଟା କେମିତିକା ୱେରେ ଇଣ୍ଟିଗ୍ରେଟେଡ୍ B.Ed M.Edକୁ ଇଜିଲି କ୍ୱାଲିଫାଇ କରିପାରିବ?
ସାର୍, ସବୁ ଏକ୍ଜାମ ପାଇଁ ଦିଟା ହିଁ ପିଲର ଥାଏ, ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଆଉ ସିଲାବସ୍।
ଆଜ୍ଞା ମା।
ତ ୟାର ସିଲାବସ୍ ଅଲମୋଷ୍ଟ ଇକ୍ୱାଲ ଅଛି ଆମର ଷ୍ଟେଟ୍ B.Ed ର ସିଲାବସ୍ ସହିତ।
ଆଜ୍ଞା ମା।
ତ ସେଇ ଷ୍ଟେଟ୍ B.Ed, ମୁଁ ତ କିଛି ଅଲଗା ପ୍ରିପେୟାର କରିନଥିଲି, ମୁଁ ଷ୍ଟେଟ୍ B.Ed ପାଇଁ ହିଁ ପ୍ରିପେୟାର କରିଥିଲି।
ଆଜ୍ଞା ମା।
ତ ଷ୍ଟେଟ୍ B.Ed prepare କଲେ ଏଇଟା ଅଟୋମେଟିକାଲି ହେଇଯିବ, ଯଦି ଟିକେ ହାୟର ନଲେଜ ଥିବ ତ।
ଆଜ୍ଞା ମା। ସୋ ପିଲାମାନେ ଦେଖନ୍ତୁ, ଅଳ୍ପ ସମୟ ପୂର୍ବରୁ ଶ୍ରୁତି ହିଁ ସେୟାର କରିଛନ୍ତି ସିଲାବସ୍ ସମ୍ପର୍କରେ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ପିଲାମାନେ ଆପଣଙ୍କର ସିଲାବସ୍। ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଆପଣଙ୍କ ସ୍କ୍ରିନ୍ରେ ପ୍ରାୟ ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର ସିଲାବସ୍। ଆଚ୍ଛା ମା, ଏଇ ଯେଉଁ ସିଲାବସ୍ଟା ତୁମେ ସେୟାର କରିଛ, ଏଇ ସିଲାବସ୍ ପ୍ରାୟ ସବୁବେଳେ ସେମ୍ ରୁହେ ନା?
ସାର୍, ସେମ୍ ମୁଁ ଯୋଉ ବର୍ଷ ଦେଇଥିଲି ତାର ଜଷ୍ଟ କିଛି ଦିନ ଆଗରୁ ଆସିଥିଲା, କିନ୍ତୁ ଆମ ପୂର୍ବ ବ୍ୟାଚ୍ ର ସିଲାବସ୍ ଟା ଟିକେ ଅଲଗା ଥିଲା।
ଆଜ୍ଞା ମା, ଆଜ୍ଞା। ତ ଯଦି ଆପଣମାନେ ଦେଖିପାରୁଥିବେ ପିଲାମାନେ, ଏଇଟା ବେସିକାଲି ମା ପୁରାପୁରି ସିଲାବସ୍ଟା ପୁରାପୁରି ଷ୍ଟେଟ୍ B.Ed ଭଳିଆ ନା? ପୁରାପୁରି ଅଲମୋଷ୍ଟ ସେମ୍ ଅଛି ମା?
ଆଜ୍ଞା ସାର୍।
ସୋ ଯଦି ଗୋଟେ ପିଲାଟା ଷ୍ଟେଟ୍ B.Ed ପାଇଁ ପ୍ରିପାରେସନ୍ କରୁଥିବ, ଆର୍ଟ୍ସ ହଉ କିମ୍ବା ସାଇନ୍ସ, କାହିଁକିନା କମର୍ସ ପିଲାମାନେ ମା ଏଥିରେ ତ ଆପ୍ଲାଏ କରିପାରିବେନି।
ନା ସାର୍, କମର୍ସ ପିଲାମାନେ ଆପ୍ଲାଏ କରିପାରିବେ।
କେବଳ ଆର୍ଟ୍ସ ଆଉ ସାଇନ୍ସ ପିଲାମାନେ ଯଦି ଆପଣମାନେ ଷ୍ଟେଟ୍ B.Ed ପାଇଁ ପ୍ରିପାରେସନ୍ କରୁଛନ୍ତି ନା, ଆଉ ୟାକୁ ମା କେଉଁମାନେ ଆପ୍ଲାଏ କରିପାରିବେ ରେ?
ସାର୍, ଯୋଉମାନେ ମାଷ୍ଟର୍ସ ସାରିଥିବେ, ମାନେ ଯୋଉମାନେ ପିଜି କରିଥିବେ, ଆର୍ଟ୍ସ ହଉ କି ସାଇନ୍ସ ହଉ, ସେମାନେ ଆପ୍ଲାଏ କରିପାରିବେ।
ଠିକ୍ ଅଛି ମା। ତ ଯଦି ଆପଣମାନେ ପିଲାମାନେ PG complete କରିଛନ୍ତି, ନର୍ମାଲି B.Ed କଲେ 2 ବର୍ଷ ଲାଗିଥାନ୍ତା, M.Ed କଲେ 2 ବର୍ଷ। B.Ed କଲେ ଖାଲି ଆପଣ primary teacher, upper primary teacher, high school teacher ଏଗୁଡ଼ାକ ହେଇପାରିବେ। କିନ୍ତୁ M.Ed କଲେ କ'ଣ ହେବ ନା, ଟିଚର ଏଜୁକେଟର ବି ହେଇପାରିବେ। ତାମାନେ ଟିଚର୍ସମାନଙ୍କୁ ବି ଆପଣମାନେ ପଢ଼େଇ ପାରିବେ, ତା ସହିତ OES ପରୀକ୍ଷା ବଗେରା ମଧ୍ୟ ଆପଣମାନେ ଦେଇପାରିବେ। ତ ଗୋଟେ ବର୍ଷ ଆପଣଙ୍କର ସେଭ୍ ହେଇଯିବ। ଆଉ ଏଇଟା ମା ସେଲ୍ଫ ଫାଇନାନ୍ସିଂ କୋର୍ସ ନା କେମିତିକାରେ?
ସାର୍, ଏଇଟା ସେଲ୍ଫ ଫାଇନାନ୍ସିଂ କୋର୍ସ ଅଛି।
ଠିକ୍ ଅଛି ମା। ଏଥିରେ କେତେ ଖର୍ଚ୍ଚ ହେବ ମା ପିଲାଙ୍କର?
ସାର୍, ଏଇଟା ପର ସେମିଷ୍ଟାର 28ରୁ 30,000।
ଠିକ୍ ଅଛି।
ପୁରା ହୋଲ କୋର୍ସର ଫିସ୍ ଅଛି 1,77,000 ଆପ୍ରକ୍ସ।
ଠିକ୍ ଅଛି।
ଆଚ୍ଛା, ଠିକ୍ ଅଛି ମା, ଠିକ୍ ଅଛି। ଆଉ ଏଇ ଯେଉଁ ଖାଇବା ପିଇବା ରହିବା ସେଗୁଡ଼ା ସେପାରେଟ୍ ଖର୍ଚ୍ଚ ହୁଏ ନା ମା?
ସେଇଟା ହଷ୍ଟେଲ ଫିସ୍ ସାର୍, ଟିକେ ଅଲଗା।
ହଷ୍ଟେଲ ଫିସ୍ ସେଗୁଡ଼ା ଅଲଗା ଆସେ ମା। ଠିକ୍ ଅଛି ମା, ଠିକ୍ ଅଛି। ଆଚ୍ଛା ମା, ପିଲାମାନଙ୍କୁ ପରୀକ୍ଷା ଦେବା ପାଇଁ ସମ୍ବଲପୁର ୟୁନିଭର୍ସିଟିକୁ ହିଁ ଯିବାକୁ ପଡ଼ିବ, ରାଇଟ୍ ମା?
ଆଜ୍ଞା।
ଆଉ ସେଠି ପଢ଼ାପଢ଼ି ଭଲ ହୁଏ ନା? କିଛି ରେଗିଂ ବଗେରା କିଛି ହୁଏନି ତ?
ନା ସାର୍, ସେମିତି କିଛି ପ୍ରୋବ୍ଲେମ ନାହିଁ।
ଠିକ୍ ଅଛି ମା। ଯଦି ପିଲାମାନେ ଓଭରଅଲ୍ ଦେଖିବେ ଆପଣମାନେ, ଆପଣଙ୍କ ଦେଖନ୍ତୁ ଟିଚିଂ ଆପ୍ଟିଚ୍ୟୁଡ଼ରେ 30ଟା କ୍ୱେଶ୍ଚନ୍ ପଡ଼ୁଛି 15 ମାର୍କର, ଆଉ ଜିକେ ଆପଣଙ୍କର ପଡ଼ୁଛି 20ଟା କ୍ୱେଶ୍ଚନ୍ 10 ମାର୍କ, ଇଂଲିଶ ପଡ଼ୁଛି 30ଟା କ୍ୱେଶ୍ଚନ୍ ଆପଣଙ୍କର 15 ମାର୍କ। ତାପରେ ଯାହା ଆପଣଙ୍କର ଥିବ, ଆପଣଙ୍କ ଧରାଯାଉ PCM ବ୍ୟାକଗ୍ରାଉଣ୍ଡର ଆପଣ, ଦେନ୍ 60 ମାର୍କ ପଡ଼ିବ। ଫିଜିକ୍ସ 20, କେମିଷ୍ଟ୍ରି 20, ମ୍ୟାଥମେଟିକ୍ସ 20। ଠିକ୍ ଅଛି। ବଟ୍ ଗୋଟେ କ୍ୱେଶ୍ଚନ୍ ଠିକ୍ କଲେ ଆପଣଙ୍କର 0.50 ମାର୍କ ଆପଣଙ୍କୁ ମିଳିବ। ସେଭଳିଆ ବାୟୋଲୋଜିକାଲ ସାଇନ୍ସ ପିଲାମାନେ ବଟାନି, ଜୁଲୋଜି, କେମିଷ୍ଟ୍ରି 20 20 20, ଆଉ ଯେଉଁମାନେ ଆର୍ଟ୍ସ ପିଲା ତାଙ୍କର ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, ଜିଓଗ୍ରାଫି ଆଉ ଇକୋନୋମିକ୍ସ ପଡ଼ିବ। ଏବେ ମା, ଗୋଟେ ପିଲାଟା ମାନେ କେମିତିକା ୱେରେ ପଢ଼ିଲେ ମା ଇଜିଲି କ୍ୱାଲିଫାଇ କରିପାରିବରେ?
ସାର୍, ଏଇଥିରେ ଦିଟା ପାର୍ଟ ଅଛି।
ଆଜ୍ଞା ମା।
ଗୋଟେରେ ପଡୁଛି ଇଂଲିଶ, ରିଜନିଂ ଆଉ ଟିକେ ଆପ୍ଟିଚ୍ୟୁଡ, ଆଉ ସେକେଣ୍ଡ ପେପରରେ ନିଜ ନିଜର ରେସ୍ପେକ୍ଟିଭ କଣ୍ଟେଣ୍ଟ ନଲେଜ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଫାର୍ଷ୍ଟ ପେପରରେ ସାର୍, ମୁଁ ଯଦି ମୋ କଥା କହିବି, ମୁଁ ଓନ୍ଲି ଆପଣଙ୍କ ୟୁଟ୍ୟୁବ ଭିଡିଓ ହିଁ ଦେଖିଥିଲି, ଟିଚିଂ ଆପ୍ଟିଚ୍ୟୁଡ ଆଉ ଏଜୁକେସନ ଜେନେରାଲ ଆୱାରନେସ୍, ରିଜନିଂ, ଇଂଲିଶ, ଏଇଟା ପାଇଁ ଆପଣଙ୍କୁ ହିଁ ଫଲୋ କରିଥିଲି।
ଆଜ୍ଞା ମା। ଆଜ୍ଞା ମା।
ଆଉ ସେକେଣ୍ଡ ଟା ଯେହେତୁ ଆପଣ ବେଶୀ ସାଇନ୍ସର ଟାଇମ ହୁଏନି, ଆପଣଙ୍କୁ ନେଇ ପାରନ୍ତିନି, ସେଇଟା ମୁଁ NCERTs ନିଜେ ପୁରା 6 ରୁ 12 ଡାଉନଲୋଡ କରିକି ଲାଇନ ବାଇ ଲାଇନ NCERTs note ବନେଇକି ପଢିଥିଲି।
ଆଜ୍ଞା ମା।
ତ ଜଣେ ଯଦି ପ୍ରିପେୟାର କରିବ, ମୋ ହିସାବରେ ଫାର୍ଷ୍ଟ ପେପରଟା ଆଉ ମାନେ ବେଶୀ ଆଡେ ସାଡେ ବହି ପଢିଲେ ତ କିଛି ଜଣା ପଡିବନି।
ଆଜ୍ଞା।
ଥିଓରିଜ ଯେମିତି ଗୋଟେ ଏକ୍ସାମ୍ପଲ ହଉ, କୋଉ ଥିଓରି ହଉ, ପିଆଜେଟ୍ ଥିଓରି ହଉ କି ଯାହା ବି ହଉ, ସେଇଟା ବହି ପଢିଲେ କେବେ ଜଣା ପଡିବନି।
ଆଜ୍ଞା ମା।
ସେଇଟା ପାଇଁ ଯାହା ବି ହେଲେ ଭିଡିଓ ଦେଖିବାକୁ ପଡିବ।
ଆଜ୍ଞା। ଆଜ୍ଞା ମା।
ତ ମୋ ହିସାବରେ ଓଡିଶାରେ ତ ଆପଣ ହିଁ ବେଷ୍ଟ ଅଛନ୍ତି। ତ ସେଇଥିପାଇଁ ଆପଣଙ୍କ ଭିଡିଓଜ ହିଁ ଫଲୋ କଲେ ଫାର୍ଷ୍ଟ ପେପରଟା ଆରାମସେ 90 to 95% ହେଇଯିବ।
ଆଜ୍ଞା ମା, thank you. ଆଜ୍ଞା ମା।
ସେକେଣ୍ଡ ପେପର ପାଇଁ ବି ଏବେ ତ ଆପଣ ଅପଲୋଡ କରୁଛନ୍ତି ଆପରେ ସବୁ ବହିର PDF ହଉ, କ୍ଲାସେସ୍ ହଉ, ତ ଆପଣଙ୍କୁ ହିଁ ଫଲୋ କଲେ ଯଦି ମକ୍ ଦବ ଭଲସେ ଜଣେ ଆଉ NCERTs ଗୁଡା ଭଲସେ ପଢିବ, ଦେନ୍ ଆରାମସେ କ୍ଲିୟର ହେଇଯିବ।
ଆଜ୍ଞା ମା। ଆଜ୍ଞା। ହେଇଯିବ ମା, thank you, thank you. ତ ଦେଖ ପିଲାମାନେ, ସ୍ମୃତି କହିଲେ ଯେ ମୁଁ ବେଷ୍ଟ, ବଟ୍ ଆକ୍ଚୁଆଲି ଆପଣଙ୍କ ଅନୁସାରେ ଯିଏ ବି ବେଷ୍ଟ ଥିବେ ଆପଣମାନେ ତାଙ୍କୁ ଫଲୋ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଯେମିତି କହିଲେ ସେ ଫଲୋ ନିହାତି କରିବେ NCERTକୁ, କାହିଁକିନା NCERT ହିଁ ଆପଣଙ୍କର ବ୍ୟାକବୋନ୍। ଯଦି ଆପଣ NCERTକୁ ଫଲୋ କରିଦେଉଛନ୍ତି ନା, ପ୍ରାୟତଃ ମା ମ୍ୟାକ୍ସିମମ୍ ଯାହା ବି ପଡ଼େ NCERTରୁ ହିଁ ପଡ଼େ। ଯଦି NCERTକୁ ଗୋଟେ ପିଲାଟା କଭରେଜ କରିଦେଲା ନା ମା, କିଛି ନା କିଛି ତ ନିହାତି ଗେନ୍ କରିପାରିବ ନା ମା?
ଆଜ୍ଞା ସାର୍। ଆଜ୍ଞା ସାର୍।
ଆଉ ଯେମିତି କହିଲେ ସେ ମକ୍ ଟେଷ୍ଟ, କାହିଁକିନା ମକ୍ ଟେଷ୍ଟ ତ ପିଲାମାନେ ଦେବା ନିହାତି ଜରୁରୀ। ମକ୍ ଟେଷ୍ଟ ଦେଲେ ବେନିଫିଟ୍ସ କ'ଣ ହେବ ନା, ଆପଣ ଜାଣିପାରିବେ ଯେ ଆପଣଙ୍କର ଷ୍ଟ୍ରଙ୍ଗ ପଏଣ୍ଟ କ'ଣ ଅଛି, ୱିକ୍ ପଏଣ୍ଟ କ'ଣ ଅଛି, ଆଉ ତାକୁ କେମିତି ଓଭରକମ୍ କରିହେବ। ଏଗୁଡ଼ା ଜାଣିବା ନିହାତି ଜରୁରୀ ଅଟେ। ଆଉ ଆପଣମାନଙ୍କୁ ଫିଲ୍ ହେଉଥିବ ଏମିତି ଗୋଟେ ନର୍ମାଲି ପରୀକ୍ଷା ଦେବା ପାଇଁ ଯିବେ, ଟାଇମ୍ ମ୍ୟାନେଜମେଣ୍ଟ କରିହେବନି, ଆପଣ ଜାଣିଥିବେ ବଟ୍ ଟାଇମ୍ ମ୍ୟାନେଜମେଣ୍ଟ କରିପାରିବେନି। ତେଣୁ କରିକି ମକ୍ ଟେଷ୍ଟ ଦେବା ନିହାତି ଜରୁରୀ ଆପଣଙ୍କ ପାଇଁ ଅଟେ। ଠିକ୍ କହିଲି ନା ମା?
ଆଜ୍ଞା ସାର୍, ଠିକ କହିଲେ।
ବିଲକୁଲ। ତେଣୁ କରିକି ଆପଣମାନେ ମକ୍ ଟେଷ୍ଟ ନିହାତି ଦେବେ, ଠିକ୍ ଅଛି। ତାପରେ ମା, ଏଥିରେ ମା ନେଗେଟିଭ୍ ମାର୍କିଂ ବଗେରା କିଛି ରୁହେ କିରେ?
ନାଇଁ ସାର୍, ଏଇଥିରେ ନେଗେଟିଭ ମାର୍କିଂ ରହେନି, ବଟ୍ ସେମାନେ ପ୍ୟାଟର୍ନ ଯେହେତୁ ଚେଞ୍ଜ କରନ୍ତି ସବୁ ବର୍ଷ, ଏଇ ବର୍ଷ ସେମାନେ ସିଲାବସ ବାହାର କଲା ପରେ ଜଣା ପଡିବ ନେଗେଟିଭ ମାର୍କିଂ ଅଛି କି ନାହିଁ।
ଆଜ୍ଞା ଆଜ୍ଞା ମା। ଆଜ୍ଞା ମା। ତ ପିଲାମାନେ, ତ ମା ସେଇ ପରୀକ୍ଷା ବେଳକୁ ସେଇଠି ଲେଖା ହେଇଥାଏ ନା ମା କ୍ୱେଶ୍ଚନ୍ ବୁକଲେଟ୍ରେ?
ଆଜ୍ଞା ସାର୍, ସେଟା ବୁକଲେଟ ରେ ହିଁ ଆସେ, କ୍ୱେଶ୍ଚିନ୍ ତଳେ ଆପଣଙ୍କୁ ଆନ୍ସର ଦେବାକୁ ପଡେ।
ଠିକ୍ ଅଛି। ଆଉ ମା କ୍ୱେଶ୍ଚନ୍ ସେମାନେ ସେୟାର କରନ୍ତିନି କି ମା?
ନା ସାର୍, କ୍ୱେଶ୍ଚିନ୍ ସେମାନେ ସେୟାର କରନ୍ତିନି।
ଆଚ୍ଛା, ତେଣୁକରି ପିଲାମାନେ ଆପଣଙ୍କୁ କ୍ୱେଶ୍ଚନ୍ ମିଳିବନି। ବୋଧେ 2020 ନା ଗୋଟେ କେଉଁ ବର୍ଷରେ ମା ଗୋଟେ କ୍ୱେଶ୍ଚନ୍ ବୁକଲେଟ୍ ମୋ ପାଖରେ ଥିଲା, ସେଟାକୁ ପିଲାମାନେ ଆପଣ ଟେଲିଗ୍ରାମ ଗ୍ରୁପରେ ପାଇଯିବେ, ଆଉ ନହେଲେ ସେମାନେ ସେୟାର କରନ୍ତିନି, କଥା ହେଲା ସେଇଟା।
ଆଜ୍ଞା।
ତେଣୁ କରିକି ଆପଣମାନେ କ୍ୱେଶ୍ଚନ୍ସ ଗୁଡ଼ାକୁ ଇଜିଲି ପାଇପାରିବେନି। ବଟ୍ ଯଦି ମା ଓଭରଅଲ୍ ଗୋଟେ ପିଲାଟା ଷ୍ଟେଟ୍ ବିଏଡ଼୍ ପାଇଁ ଭଲ ଭାବରେ ପ୍ରିପାରେସନ୍ କରୁଥିବ, ଆଉ କଟ୍ ଅଫ୍ ମାର୍କ ମା କେତେ ଯାଏରେ? ଯେମିତି ଷ୍ଟେଟ୍ ବିଏଡ଼୍ରେ 100, ତାର ଓଭରଅଲ୍ କେତେ ଯାଏ କଟ୍ ଅଫ୍ ହେଲେ ବି?
ସାର୍, କଟ୍ ଅଫ୍ ସବୁଥିରେ 50 to 60% ହିଁ ଯାଏ, ଷ୍ଟେଟ ହଉ କି ଏଇଟା ହଉ।
ଆଜ୍ଞା। ଆଜ୍ଞା ମା।
ତ ସେଇ 60 ଆରାଉଣ୍ଡ ହିଁ ଯିବ କଟ୍ ଅଫ୍, ବେଶୀ ଯିବନି।
ଠିକ୍ ଅଛି ମା। ତ ଯଦି ପିଲାମାନେ ଆପଣ ସେଇ 100ରୁ 50+ ମାର୍କ ରଖୁଛନ୍ତି ନା, ଦେନ୍ ଆପଣମାନେ ଇଜିଲି କ୍ୱାଲିଫାଇ କରିପାରିବେ। ଆଚ୍ଛା ମା, ଏଥିରେ ଯେଉଁ ରହିଲା, ଯେଉଁ ସିଲେକ୍ସନଟା ହୁଏ, ପୁରାପୁରି ଏଣ୍ଟ୍ରାନ୍ସ ବେସିସ୍ରେ ହୁଏ ନା ଆମର ମାର୍କ ବେସିସ୍ରେ ବି ହୁଏ?
ନା ସାର୍, ଏଇଥିରେ ଗୋଟେ ପ୍ୟାଟର୍ନ ଅଛି, 70% ଏଣ୍ଟ୍ରାନ୍ସ ମାର୍କ ଆଉ 30% କ୍ୟାରିୟର ଆସେସମେଣ୍ଟରୁ ମାର୍କିଂ ସେମାନେ କରନ୍ତି। ତାପରେ ମେରିଟ ଲିଷ୍ଟ ପ୍ରିପେୟାର ହୁଏ।
ଠିକ୍ ଅଛି ମା। ଆଉ 3 ବର୍ଷିକିଆ ପିଲାମାନେ ଆପଣଙ୍କର କୋର୍ସ ଅଛି। ଏଥିରେ ମା, ଯେଉଁ ପରୀକ୍ଷା ଗୁଡ଼ା ହୁଏ, ସେମିଷ୍ଟର ୱାଇଜ୍ ହୁଏ ନା କେମିତିକା ହୁଏ ରେ?
ସାର୍, ସେମିଷ୍ଟର ୱାଇଜ ହୁଏ।
ସେମିଷ୍ଟର ୱାଇଜ୍ ଛଅଟା ପିଲାମାନେ ଆପଣଙ୍କର ତାହେଲେ ସେମିଷ୍ଟର 3 ବର୍ଷରେ 3 ବର୍ଷ। ଆଉ ଏଇଟା ରେଗୁଲାର କୋର୍ସ ଅଟେ, ସବୁଦିନ ଆପଣଙ୍କୁ କଲେଜକୁ ଯିବାକୁ ପଡ଼ିବ। ଠିକ୍ ଅଛି। ଆପଣମାନେ ନହେଲେ ଘରେ ବସିକି ଆରାମସେ ଶୋଇ ପଡ଼ିଥାଏ, ହଁ ପଢ଼ୁଛି ତ ଗୋଟେ ଆଡ଼ମିସନ୍ ହେଇଯାଇଛି, ଆଉ ସେମିତି ହେଲେ ହେବନି, ଯିବା ପାଇଁ ପଡ଼ିବ ଆପଣମାନଙ୍କୁ। ଠିକ୍ ଅଛି। ଆଉ ଆପଣମାନେ ପିଲାମାନେ ଜାଣିକି ବହୁତ ହି ଖୁସି ହେବେ ଯେ ଶ୍ରୁତି ଆପଣଙ୍କର ଏ ବର୍ଷ ତାଙ୍କର first year complete, second year ତାଙ୍କର ହେବାକୁ ଯାଉଛି। ଗୋଟେ ବର୍ଷ ମଧ୍ୟରେ ସେ ଅଲରେଡ଼ି ଆପଣଙ୍କର CTET ଓ SSTET already ସେ କ୍ୱାଲିଫାଇ କରିଛନ୍ତି। ଆଉ ତାଙ୍କର ସ୍କୋର ଜାଣିକି ଆପଣ ଆହୁରି ଖୁସି ହେବେ, 100+ ସ୍କୋର ଆପଣଙ୍କର ବୋଥରେ ଆପଣଙ୍କର ରହିଛି। ଆଉ କେବଳ ଗୋଟେ ମାତ୍ର ପରୀକ୍ଷା ଅଛି OTET, ଯେହେତୁ ପରୀକ୍ଷା ହେଇନି, ନହେଲେ ସେଟା ବି ଆପଣଙ୍କର ଅଲରେଡ଼ି ସରିଯାଆନ୍ତାଣି। ଠିକ୍ ଅଛି। ଆଉ ଆଗକୁ ତ ଆପଣଙ୍କର ବର୍ତ୍ତମାନ କିଛି ଏକ୍ଜାମ୍ସ ନାହିଁ, ତାପରେ ସେ ଆଗକୁ ମଧ୍ୟ ଆପଣଙ୍କର ଦେଖନ୍ତୁ, ଆପଣମାନେ ଭାବୁଥିବେ ଯେ ଗୋଟେ ପିଲା କେମିତି ଇଜିଲି ଫାର୍ଷ୍ଟ ଇୟର୍ରେ ହିଁ ସବୁ ଜିନିଷ ଗୁଡ଼ାକୁ ଇଜିଲି କ୍ରାକ୍ କରିପାରୁଛି, ତାର ମେନ୍ ରିଜନ୍ ଅଛି। ଆଚ୍ଛା ମା, ତୁମେ କେମିତି କ୍ୱାଲିଫାଇ କରୁଛ ରେ ସବୁ ଗୁଡ଼ାକୁ ପରୀକ୍ଷାକୁ? ତୁମେ ଫାର୍ଷ୍ଟ ଆଟେମ୍ପ୍ଟରେ ହିଁ ପୁଣି 100+ ସ୍କୋର ରଖିକି କେମିତି କ୍ୱାଲିଫାଇ କରୁଛ? ପିଲାମାନଙ୍କୁ ବର୍ଷ ବର୍ଷ ବି ଲାଗିଯାଉଛି, ସମସ୍ତଙ୍କର କହୁନି, କିଛି କିଛି ପିଲା ତ କ୍ୱାଲିଫାଇ କରୁଥିବେ ହିଁ, ମ୍ୟାକ୍ସିମମ୍ ପିଲାମାନଙ୍କୁ କ୍ୱାଲିଫାଇ ସେମାନେ କରିପାରନ୍ତିନି। ତୁମେ କେମିତିକା ମା ପ୍ରିପାରେସନ୍ କରୁଛ ଯେ ସବୁ ପରୀକ୍ଷାକୁ ତୁମେ ଫାର୍ଷ୍ଟ ଆଟେମ୍ପ୍ଟରେ ହିଁ ପୁଣି 100+ ସ୍କୋର ରଖିକି ତୁମେ କ୍ୱାଲିଫାଇ କରୁଛ?
ସାର୍, ମୁଁ ଗୋଟେ କଥା କହିବି, ମୁଁ ସେପାରେଟଲି CTET ପାଇଁ କି ଏସବୁ ପାଇଁ ପ୍ରିପେୟାର କରିନଥିଲି। ଯାହା ମୁଁ ପଢିଥିଲି ଷ୍ଟେଟ୍ ବିଏଡ୍ ପାଇଁ ହିଁ ପଢିଥିଲି।
ଆଜ୍ଞା ମା।
ଆଉ ମୁଁ ରେଗୁଲାର ଆପଣଙ୍କର ସନ୍ଧ୍ୟାରେ ଯୋଉ ଭିଡିଓଟା ଆସେ, ସେଇଟା ରେଗୁଲାର ଫଲୋ କରେ। ତ ସେଇଟା ଯଦି ଜଣେ ରେଗୁଲାରଲି ଫଲୋ କରିବ, ଦେନ୍ ଏଇ ଏକ୍ସାମ୍ସ ଗୁଡା ଏତେ କଷ୍ଟ ହବନି ତାକୁ କ୍ରାକ୍ କରିବାକୁ। ସେଇଟା ଟିକେ ନିହାତି ଫଲୋ କରିବା ଦରକାର।
Thank you ମା, thank you, thank you. So ଦେଖନ୍ତୁ, ଯେଉଁଟା ଶ୍ରୁତି କହିଲେ ସନ୍ଧ୍ୟାବେଳେ ନା, ସେଇଟା ପୂର୍ବରୁ ସନ୍ଧ୍ୟା 7ଟା ବେଳେ ହେଉଥିଲା ପିଲାମାନେ, ଏବେ ତ ଦିନ 3ଟା ବେଳେ ହେଉଛି। ଯଦି ଆପଣ ଦିନ 3ଟା ବେଳେ କ୍ଲାସ୍ କରୁଛନ୍ତି ନା, ମାନେ CDP class, ତ ଆପଣ ବହୁତ ଇଜିଲି ଗୋଟେ ଓଭରଅଲ୍ ଆଇଡ଼ିଆ ପାଇଯିବେ ଯେ କେମିତିକା କ୍ୱେଶ୍ଚନ୍ସକୁ ଦେଖୁ ଦେଖୁ ଉତ୍ତର କରିହୁଏ। ଆଉ ଆପଣ କ୍ଲାସ୍ ଗୁଡ଼ାକୁ ଦେଖିବେ ପିଲାମାନେ, ପୂର୍ବ କ୍ଲାସ୍ ଗୁଡ଼ାକୁ ବି ଦେଖିବେ, ଚାଟ୍ ସେକ୍ସନ୍ ଦେଖିବେ, ଚାଟ୍ ମାନଙ୍କରେ କେମିତି ସାଇଁ ସାଇଁ ଆପଣଙ୍କର ଉତ୍ତର ପିଲାମାନେ କହୁଥାନ୍ତି, ସେ ଭିତରେ ଶ୍ରୁତି ବି ଆପଣଙ୍କର ଥାନ୍ତି। ଠିକ୍ ଅଛି। ଆଉ ମା, ସେଥିରେ ଯେଉଁ ଟିଚର୍ସ ମାନେ ଅଛନ୍ତି ବହୁତ ହି କୋଅପରେଟିଭ୍ ନା କଲେଜେସରେ?
ଆଜ୍ଞା ସାର୍, ସେମାନେ ବହୁତ କୋଅପରେଟିଭ।
ଭଲ ଭଲ ନା, ବହୁତ ହି ବଢ଼ିଆ। ସୋ ପିଲାମାନେ, ଯଦି ଯେଉଁଠି ପିଲାଟା PG overall complete କରିଥିବ, ଦେନ୍ ଏଇ କୋର୍ସ କଲେ ତା ପାଇଁ ଭଲ ହେବ ନା ମା?
ଆଜ୍ଞା ସାର୍, ଯଦି PG ଜଣେ କରିଛି, MSc ହଉ କି MA ହଉ, ସେ ଷ୍ଟେଟ୍ ବିଏଡ୍ କରିବାଠୁ ବେଟର ଇଣ୍ଟିଗ୍ରେଟେଡ ବିଏଡ୍ MEd କରିବା।
ଆଜ୍ଞା ମା, ଏଇଟା କରିଦେଲେ ତାର ଡବଲ୍ ବେନିଫିଟ୍ ହେଇଯିବ। ସବୁ କିଛି ପଢ଼ା ହିଁ ତାର ପୁରାପୁରି କମ୍ପ୍ଲିଟ୍ କହିଲେ ଚଳେ, ସବୁ କିଛି ତାର B.Ed ବି M.Ed ବି କମ୍ପ୍ଲିଟ୍ ହେଇଯିବ। କାହିଁକି ନା ଯଦି B.Ed complete କଲା, M.Ed ବେଳକୁ ପୁଣି ଯେତେବେଳେ ତାର ପ୍ରୋବ୍ଲେମ୍ ହେବ, M.Ed ତ ଏକରେ ଓଡ଼ିଶାରେ ସିଟ୍ ନାହିଁ ମା, 50ଟା ମାତ୍ର ସିଟ୍ ନା, ବର୍ତ୍ତମାନ ଆପଣଙ୍କର 100ଟା ପାଖାପାଖି ବୋଧେ ହେଇଛି, ପ୍ରଥମ କଥା। ତାପରେ ଧରାଯାଉ ସେ ଟିଚରସିପ୍ ପାଇଗଲା, ତାପରେ ଆଉ ସେ M.Ed କରିପାରିବନି କି ପାଇଁ ନା ଡିଷ୍ଟାନ୍ସରେ M.Ed ନାହିଁ, ତ ଡିଷ୍ଟାନ୍ସରେ ସେ M.Ed କରିପାରିବନି, ପ୍ରୋବ୍ଲେମଟା ସେଇଠି ହୁଏ। ତେଣୁକରି ଯଦି ଆପଣମାନେ PG complete କରିଛନ୍ତି, ଆଉ ମେନ୍ କଥା ଟଙ୍କା ଅଛି, କାହିଁକିନା ଟଙ୍କା ବି ଖର୍ଚ୍ଚ ହେବ, ଯଦି ଆପଣଙ୍କର ଟଙ୍କା ଅଛି ଦେନ୍ ନିହାତି କରନ୍ତୁ, ହେଲେ ଆପଣଙ୍କର ହିଁ ବେନିଫିଟ୍ସ। ଠିକ୍ ଅଛି, ବିଲକୁଲ। ଆଉ ମା କିଛି କହିବା ପାଇଁ ଚାହିଁବରେ ପିଲାମାନଙ୍କୁ?
ସାର୍, ପିଲାମାନଙ୍କୁ ଏତିକି କହିବି କି NCERTs ମଷ୍ଟ। NCERTs କୁ ଛାଡିକି କୋଉ ବି ଏକ୍ସାମ କେବେ କ୍ଲିୟର କରିହବନି। ତା ଛଡା ଆପଣଙ୍କର ଡେଲି ଯୋଉ ଭିଡିଓଟା ଆସେ, ଏଇଟା ରେଗୁଲାରଲି ଫଲୋ କରେ, କୋଉ ବି ଏଇ ଲାଇନରେ କୋଉ ବି ଏକ୍ସାମ ଇଜିଲି କ୍ଲିୟର ହେଇଯିବ।
ଆଜ୍ଞା ମା। ମା thank you ମା, thank you, thank you. ତ ଦେଖନ୍ତୁ ପିଲାମାନେ, ଯେମିତି ଶ୍ରୁତି କହିଲେ ନା, NCERT ଆପଣଙ୍କର ବ୍ୟାକବୋନ୍, ତ NCERTକୁ ନିହାତି ଆପଣମାନେ ଗୋ ଥ୍ରୁ କରିବେ। ଆର୍ଟ୍ସ ପିଲାଙ୍କର ତ ମା NCERT ମୁଁ ମାନେ ଏଇ ଯେଉଁ ପୁରାପୁରି line by line history, geography, polity କରିଦେଇଛି। ଆଉ ସାଇନ୍ସ ପିଲାଙ୍କର ବି ଷ୍ଟେଟ୍ ବିଏଡ଼୍ରେ ଯେତିକି ଗୁଡ଼ା ଅଛି ସେଗୁଡ଼ାକୁ ହିଁ ମୁଁ କରିଦେଇଛି, କାହିଁକିନା ତାଙ୍କର ପୁରାପୁରି 6, 7, 8, 9, 10, 11, 12 କଲାବେଳକୁ ବହୁତ ଟାଇମ୍ ଲାଗିଯିବ ନା, ତେଣୁକରି ସେଗୁଡ଼ାକୁ ପୁରାପୁରି ତ କରାହେଇନି। ଠିକ୍ ଅଛି। ସୋ ପିଲାମାନେ, ଓଭରଅଲ୍ ଆପଣଙ୍କୁ ପ୍ରାୟତଃ ଆଇଡ଼ିଆ ମିଳିଯାଇଥିବ କେତେ ଟଙ୍କା ଖର୍ଚ୍ଚ ହେବ, କ'ଣ କ'ଣ ଫେସିଲିଟିଜ୍ ଆପଣଙ୍କୁ ମିଳିବ, ଏକ୍ଜାମ୍ର ପ୍ୟାଟର୍ନ କ'ଣ, ସିଲେକ୍ସନ୍ କେମିତିକା ହେବ।
ଆଉ ସମସ୍ତଙ୍କୁ। ଆଚ୍ଛା ମା, ହଷ୍ଟେଲଟା ସେଇ କଲେଜ କ୍ୟାମ୍ପସ୍ ଭିତରେ ଅଛି ନା ମା ବାହାରକୁ ଯିବା ପାଇଁ ପଡ଼େ?
ନା ସାର୍, ହଷ୍ଟେଲଟା ୟୁନିଭର୍ସିଟି କ୍ୟାମ୍ପସ ଭିତରେ ହିଁ ଅଛି।
ଆଚ୍ଛା ମା, ଠିକ୍ ଅଛି। ତ ୟୁନିଭର୍ସିଟି ଭିତରେ ହିଁ ପିଲାମାନେ ଆପଣଙ୍କର ସବୁ କିଛି ଫ୍ୟାସିଲିଟିଜ୍ ରହିଛି। ଆଉ କମ୍ୟୁନିକେସନ୍ ପ୍ରୋବ୍ଲେମ୍, କମ୍ୟୁନିକେସନ୍ ଭଲ ଅଛି ନା ମା, ନା ପ୍ରୋବ୍ଲେମ୍ ଅଛି?
ସାର୍, କମ୍ୟୁନିକେସନ ଠିକ ଅଛି, କିଛି ପ୍ରୋବ୍ଲେମ ନାହିଁ ମତେ ଲାଗୁଛି।
ଠିକ୍ ଅଛି ନା। ବସ୍ ବଗେରା ଟ୍ରେନରେ ଯାଇ ହେବ ନା ମା ବସ୍ରେ ଯାଇ ହେବ ରେ? ମୁଁ ତ କେବେ ଯାଇନି।
ସାର୍, ବହୁତ ଟ୍ରେନ ଆଉ ବସ ରେ ଯାଇ ହବ।
ଯାଇହେବ ତ, ଠିକ୍ ଅଛି। ତ ପିଲାମାନେ ବମ୍ ବମ୍ ଭଲେ ଆରାମସେ ଯାଆନ୍ତୁ। ଆଉ ପରୀକ୍ଷା ମା ପ୍ରାୟ ପିଲାଙ୍କର ବୋଧେ 21 ଜୁଲାଇ ନା କେତେ ତାରିଖ ଅଛି ଗୋଟେ ବୋଧେ ତାଙ୍କର ପରୀକ୍ଷା, ଏଇ ଇଣ୍ଟିଗ୍ରେଟେଡ୍ ବିଏଡ଼୍ 21 ତାରିଖ।
ଆଜ୍ଞା।
ତ ପିଲାମାନେ 21 ତାରିଖ ଯିବେ। ଆଉ ଯଦି ସେଇ ସମୟରେ ଶ୍ରୁତି ଥିବେ ଦେନ୍ ତ ଦେଖାହେବ ଆପଣମାନଙ୍କର, ଆଉ ଯଦି ନଥିବେ ତ କିଛି କଥା ନାହିଁ, ଆପଣମାନେ ଯିବେ, ତାଙ୍କର ଶ୍ରୁତିମାନଙ୍କର ଆପଣମାନେ ଜୁନିୟର ହେଇକି ଯିବେ। ଆଉ ରେଗିଂ ବଗେରା କିଛି ହୁଏନି ତ ମା?
ନା ସାର୍, ସେମିତି କିଛି।
ହୁଏନି, ଠିକ୍ ଅଛି। ସୋ ପିଲାମାନେ ରେଗିଂ ବଗେରା କିଛି ହୁଏନି, ଆପଣମାନେ ଶିକ୍ଷକତା କରିବେ ତ ବହୁତ ହି ଭଲ ଭାବରେ ଆପଣମାନେ ସବୁକିଛି ଆଚିଭ୍ କରିପାରିବେ। ଆଶା କରିବି ଆପଣଙ୍କୁ ଏହି ସେସନ୍ଟି ବହୁତ ହି ଭଲ ଲାଗିଥିବ। ତ ଆପଣମାନଙ୍କୁ ଗୋଟେ ମୋଟିଭେସନ୍ ବି ମିଳିଥିବ, କେମିତିକା ୱେରେ ପଢ଼ିବେ, କ'ଣ ପଢ଼ିବେ, କ'ଣ ପଢ଼ିବେନି, ତାହା ଡିଟେଲ୍ଡ ଆପଣଙ୍କୁ ଶ୍ରୁତି କହିଲେ। Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you, ଜୟ ଜଗନ୍ନାଥ ମା। Thank you ରେ ମା, ତୁମେ ନିଜର ମୂଲ୍ୟବାନ ସମୟ ଦେଇକି ମା ଆସିଲ, ତା ପାଇଁ ଅଶେଷ ଅଶେଷ ଧନ୍ୟବାଦ ମା। ଜୟ ଜଗନ୍ନାଥ ରେ ମା। Thank you, thank you, thank you ମା।
Thank you.